ବିଭାଗରୁ ରେଲୱେ ମନ୍ତ୍ରୀଙ୍କର ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ବରଦାନ ହେଇଛି। ଦ୍ୱିତୀୟ ବନ୍ଦେ ଭାରତ ପ୍ରୋଜେକ୍ଟ ଦେଲେ, ଓଡ଼ିଶାରୁ ଚାଲିଲା ଆମର ପୁରୀରୁ ରାଉରକେଲା। ଆଜି ତ ଟ୍ରାଏଲ ରନ୍ ଯାଉଛି, ତାପରେ ରେଲୱେ ବୋର୍ଡ଼ରୁ ଗାଇଡ଼ଲାଇନ୍ ଆସିଯିବ। ଆସିଗଲେ ବୋଧହୁଏ ଏଇ ସେପ୍ଟେମ୍ବରରେ ଚାଲିବ। ସେପ୍ଟେମ୍ବରରେ ଅଛି ପ୍ରୋଜେକ୍ଟ ଚାଲିବା ପାଇଁ।
କେତେ ସମୟରେ ପହଞ୍ଚିବ ପୁରୀରୁ ରାଉରକେଲା?
ପୁରୀ ରାଉରକେଲା ପହଞ୍ଚିଯିବ ଆପଣଙ୍କର ଟାଇମିଂଟା 6 ଘଣ୍ଟା, 6 ଘଣ୍ଟାରେ ପହଞ୍ଚିବ। 6 ଘଣ୍ଟାରେ ପହଞ୍ଚିବ। ପୁରୀରୁ ଆସିବ ରାତି 9:30ରେ ପୁରୀ ଆରାଇଭାଲ୍ ହେଉଛି। ଟ୍ରାଏଲ ରନ୍
ଆଗ ରାଉରକେଲାରୁ ଛାଡ଼ିବ ନା ପୁରୀରୁ ପ୍ରଥମେ ଛାଡ଼ିବ?
ପ୍ରଥମେ ପୁରୀରୁ ଛାଡ଼ିବ।
କେତେ ସମୟ ପ୍ରାୟ ରଖାଯାଇଛି?
ଏଇଟା ହେଇନି, ଡେଟ୍ ଫିକ୍ସ ହେଇଯିବ। ରେଲୱେ ବିଭାଗ ଡେଟ୍ ଫିକ୍ସ କଲେ କେବେ ଇନାଗୁରେସନ୍ କରିବେ, ସେଇଟା ଗୋଟେ ଡେଟ୍ ଫିକ୍ସ ହେବ।
ଓଡ଼ିଶାରେ ରେଳ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା।
ବହୁତ ସୁବିଧା, ଅନେକ ସୁବିଧା, କାହିଁକିନା ଏ ତ ଅତ୍ୟାଧୁନିକ ଟ୍ରେନ୍ ରହିଛି, ତା ଦେହରେ ବହୁତ ସ୍ୱଳ୍ପ ସମୟ ଭିତରେ ରାଉରକେଲାରେ ପହଞ୍ଚିବ। ଏଇସବୁ ବ୍ୟବସ୍ଥା।